ରାଣୀ ମହୁମାଛି କୁହାଯାଉଥିବା ଅର୍ଚ୍ଚନାଙ୍କର ଏକ ହ୍ୱାଟ୍ସଅପ୍ ଚାଟିଂ ଆମ ହାତରେ ଲାଗିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଅର୍ଚ୍ଚନା ଯେଉଁ ହ୍ୱାଟ୍ସଆପ୍ରେ ଯେଉଁ ମହିଳା ସାଙ୍ଗରେ ଚାଟ୍ କରୁଛନ୍ତି, ସେଇ ମହିଳାଙ୍କୁ କେଉଁଭଳି ଭାବେ ପ୍ରଲୋଭନ ଦେଖାଉଛନ୍ତି, ତାଙ୍କର ଗୁମର ନ ଖୋଲିଯାଉ। କୁହାଯାଉଛି, ଏଇ ଯେଉଁ ହ୍ୱାଟ୍ସଅପ୍ ଚାଟ୍ଟି ଭାଇରାଲ ହୋଇଛି, ସେ ହ୍ୱାଟ୍ସଅପ୍ ଚାଟ୍ରେ ଯାହା ସହିତ ଅର୍ଚ୍ଚନା ଚାଟ୍ କରୁଛନ୍ତି, ଉକ୍ତ ମହିଳା ଜଣଙ୍କ ଖଣ୍ଡଗିରି ଥାନାରେ ଗତ 2 ତାରିଖ ଦିନ ମାମଲା ଅର୍ଚ୍ଚନାଙ୍କ ବିରୁଦ୍ଧରେ ଦେଇଥିଲେ ଏବଂ ଶେଷ ଥର ପାଇଁ ଅର୍ଚ୍ଚନା ସେଇ ମହିଳାଙ୍କୁ ପ୍ରୟାସ କରିବାକୁ ଚେଷ୍ଟା କରୁଛନ୍ତି କି ସେ ଏହାକୁ ଥାନାକୁ ନ ନିଅନ୍ତୁ ବୋଲି। ଏବଂ ଯେଉଁ ଚାଟ୍ରେ ସ୍ପେସିଫିକ୍ ସେ ଉକ୍ତ ମହିଳାଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇଛନ୍ତି, ଟଙ୍କାର ପ୍ରଲୋଭନ ସହିତ ଅନେକ ସହାୟତା ପାଇଁ ହାତ ବଢ଼ାଉଛନ୍ତି। କିନ୍ତୁ ଜନୈକ ମହିଳା ଜଣକ ସିଧାସଳଖ ମନା କରିଛନ୍ତି କି ଆପଣଙ୍କର ସହାୟତା ମୋର ଆବଶ୍ୟକତା ନାହିଁ। ଯଦି ସେଇ ହ୍ୱାଟ୍ସଆପ୍ ଚାଟ୍କୁ ନିରୀକ୍ଷି କରି ଆପଣମାନେ ଦେଖିବେ, ତାହେଲେ ସ୍ପଷ୍ଟ ଜାଣିପାରିବେ କି ଅର୍ଚ୍ଚନା ଯେଉଁ କଳା ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ, ସେଥିରେ ସିଏ କେବଳ ମୁଖ୍ୟ ନାୟିକା ନଥିଲେ, ସେଥିରେ ଅନେକ ଯୁବତୀମାନଙ୍କୁ ସେ ଫସାଉଥିଲେ ଏବଂ ଫସାଇବା ପରେ ତାଙ୍କର ଅଶ୍ଳୀଳ ଭିଡ଼ିଓକୁ ନିଜ ପାଖରେ ରଖି ସେମାନଙ୍କୁ ବି ଉସ୍କାଉଥିଲେ କି ବଡ଼ ବଡ଼ ନେତା, ବଡ଼ ବଡ଼ ଅଫିସରମାନଙ୍କ ସହିତ ରିଲେସନ୍ ରଖିବା ପାଇଁ ଆଉ ସେମାନଙ୍କର ଏକ ଭିଡ଼ିଓ କରି ବ୍ଲାକମେଲିଂ କରିବା ପାଇଁ। ଯେଉଁ ଚାଟ୍ଟା ଭାଇରାଲ ହୋଇଛି, ସେ ଚାଟ୍ରେ ମହିଳା ଜଣଙ୍କ ସ୍ପଷ୍ଟ ଜଣାପଡ଼ୁଛି କି ଅର୍ଚ୍ଚନାଙ୍କ ସହିତ ସେ ଦୀର୍ଘ ଦିନ ଧରି ସମ୍ପର୍କରେ ଥିଲେ ଏବଂ ଅର୍ଚ୍ଚନାଙ୍କ ଠାରୁ ଯେତେବେଳେ ସେ କୌଣସି ସୁବିଧା ପାଇଲେ ନାହିଁ, ସେତେବେଳେ ସେ ଥାନାକୁ ଯିବାକୁ ପ୍ରୟାସ କରିଛନ୍ତି ଏବଂ ସିଧାସଳଖ ଭାବେ ଅର୍ଚ୍ଚନା ତାଙ୍କୁ ଉସ୍କାଉଛନ୍ତି ଆଉ ତାଙ୍କୁ ମନେଇବାକୁ ଚେଷ୍ଟା କରୁଛନ୍ତି କି ଥରେ ଯଦି ଇଜ୍ଜତ ଯାଉଛି, ତାହେଲେ ଆଉ ଇଜ୍ଜତ ଫେରି ଆସିପାରେ ନାହିଁ ବୋଲି। ତେଣୁ ଏଇ କୌଣସି ଭୁଲ କାର୍ଯ୍ୟ ନ କରି ତାଙ୍କ ସହିତ ତାଙ୍କ କଥା ମାନିବା ପାଇଁ। କିନ୍ତୁ ସ୍ପଷ୍ଟ ରୂପେ ଉକ୍ତ ମହିଳା ଜଣକ ସିଧାସଳଖ ଭାବେ ମନା କରିଦେଉଛନ୍ତି। ଏବଂ ଯଦି ଏହି ଚାଟିଂର ଲାଷ୍ଟ ପଏଣ୍ଟକୁ ଯଦି ଗୁରୁତ୍ୱ ସହିତ ଦେଖିବା, ସେଥିରେ ସେ ସିଧାସଳଖ ଲେଖିଛନ୍ତି କି ମୁଁ ସାର୍ଙ୍କୁ ଥରେ ସାହାଯ୍ୟ ପାଇଁ ଅନୁରୋଧ କରିଥିଲି, କିନ୍ତୁ ସାର୍ ଜଣକ ମୋ ମେସେଜକୁ ହିଁ ଦେଖିଲେ ନାହିଁ। ତେଣୁ ସାର୍ ଜଣକ ହେଉଛନ୍ତି ଅର୍ଚ୍ଚନାଙ୍କ ସ୍ୱାମୀ। କେଉଁ ନା କେଉଁଠି ଅର୍ଚ୍ଚନାଙ୍କ ଯେଉଁ ନାଗଫାସ ଭିତରେ ସାର୍ ମାନେ ଅର୍ଚ୍ଚନାଙ୍କ ସ୍ୱାମୀଙ୍କର ବି ଭୂମିକା ଥିଲା ବୋଲି ଏହି ଚାଟ୍ରୁ ସ୍ପଷ୍ଟ ହେଉଛି। ତେଣୁ କେଉଁ ନା କେଉଁଠି ଅର୍ଚ୍ଚନା ଯେଉଁ କଳା କାରନାମା ଗଠନ କରିଥିଲେ, ଯେଉଁ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ, କୋଟି କୋଟି ଟଙ୍କା ଆସୁଥିଲା, ବ୍ଲାକମେଲିଂ କରୁଥିଲେ ବଡ଼ ବଡ଼ ପ୍ରଯୋଜକଙ୍କୁ, ବଡ଼ ବଡ଼ ଷ୍ଟାରମାନଙ୍କୁ ଏବଂ ନେତା, ମନ୍ତ୍ରୀ, ଅନେକ ଲୋକଙ୍କୁ, ତା ଭିତରେ କେଉଁ ନା କେଉଁଠି ଏ ମହିଳା ବି ସମ୍ପୃକ୍ତ ଥିଲେ ଆଉ ଏ ମହିଳାଙ୍କ ଛଡ଼ା ଅନ୍ୟ ଲୋକମାନେ ବି ସମ୍ପୃକ୍ତ ଅଛନ୍ତି ବୋଲି ସ୍ପଷ୍ଟ ଜଣାପଡ଼ୁଛି। ତେଣୁ ଏହି ଚାଟ୍ ପରେ ପରେ ଉକ୍ତ ମହିଳା ଜଣକ ଥାନାକୁ ଯାଇଛନ୍ତି ଆଉ ଥାନାକୁ ଯିବା ପରେ ଅର୍ଚ୍ଚନାଙ୍କର ପୋଲ ଖୋଲି ଯାଇଛି। ଏବେ ଅର୍ଚ୍ଚନା ଗିରଫ ହେବା ପରେ ଯେଉଁ ସାର୍ ଜଣଙ୍କ କଥା ସାମ୍ନାକୁ ଆସୁଛି, ସେ ସାର୍ ଜଣକ କିଏ? ଯଦି ସେ ସାର୍ ଜଣକ ଅର୍ଚ୍ଚନାଙ୍କ ହଜବ୍ୟାଣ୍ଡ ହୋଇଛନ୍ତି, ତାହେଲେ ସେ କେବେ ତଦନ୍ତର ପରିସରଭୁକ୍ତ ହେବେ, ତା ସମୟ କହିବ। କିନ୍ତୁ ଏଠାରୁ ବଡ଼ କଥା ହେଉଛି, ଯେଉଁ ପ୍ରଶ୍ନ ଉଠୁଥିଲା ଅର୍ଚ୍ଚନା ହିଁ କେବଳ ଲୋକମାନଙ୍କୁ, ବଡ଼ ବଡ଼ ପ୍ରଭାବଶାଳୀ ଲୋକମାନଙ୍କୁ ଫସାଉଥିଲେ ଏବଂ ସେମାନଙ୍କ ସହିତ ଇଣ୍ଟିମେଟ୍ ହେଉଥିଲେ ଓ ତାଙ୍କର ଭିଡ଼ିଓ କରିକି ସେମାନଙ୍କୁ ବ୍ଲାକମେଲିଂ କରୁଥିଲେ, କିନ୍ତୁ ଏହି ଚାଟ୍ ପରେ ଜଣାପଡ଼ୁଛି କି ଅର୍ଚ୍ଚନା କେବଳ ନିଜେ ନୁହନ୍ତି, ଅନେକ ଯୁବତୀଙ୍କୁ ସେ ଫସାଉଥିଲେ ଏବଂ ସେମାନଙ୍କ ସରଳତାର ଫାଇଦା ବି ଉଠାଉଥିଲେ, ଯାହା ଚାଟ୍ରୁ ଜଣାପଡ଼ୁଛି। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଅର୍ଚ୍ଚନା ନାଗ ସହିତ ଯେଉଁ ସମ୍ପୃକ୍ତ ଯୁବତୀଙ୍କ ଭିଡ଼ିଓ ଭାଇରାଲ ହୋଇଛି ଏବଂ ହ୍ୱାଟ୍ସଅପ୍ ଚାଟ୍ ଆମ ହାତରେ ଲାଗିଛି। ହ୍ୱାଟ୍ସଅପ୍ ଚାଟ୍ ଅନେକ ଗୁମର ଖୋଲୁଛି। ଅର୍ଚ୍ଚନାଙ୍କର ଯେଉଁ କଳା କାରନାମାର ପୃଷ୍ଠା ଧୀରେ ଧୀରେ ଖୋଲୁଥିବା ବେଳେ ସେ ପୃଷ୍ଠାରେ ଇଏ ହ୍ୱାଟ୍ସଅପ୍ ଚାଟ୍ ଯୋଡ଼ି ହୋଇଯାଇଛି। କାରଣ ଏପର୍ଯ୍ୟନ୍ତ ସମସ୍ତେ ଭାବୁଥିଲେ ଏଇ କଳା କାରନାମାର ସାମ୍ରାଜ୍ୟ କେବଳ ଅର୍ଚ୍ଚନା ନାଗ ହିଁ ଏହାର ମୁଖ୍ୟ ଖଳନାୟିକା ଥିଲେ, କିନ୍ତୁ ଅର୍ଚ୍ଚନା ନାଗ ସହିତ ଅନେକ ଯୁବତୀ ଅର୍ଚ୍ଚନା ନାଗଙ୍କ ଫାଶରେ ପଡ଼ିଥିଲେ ଏବଂ ଅର୍ଚ୍ଚନା ସେମାନଙ୍କ ସରଳତାର ଫାଇଦା ଉଠାଇ କୋଟି କୋଟି ଟଙ୍କା ରୋଜଗାର ବି କରିଛନ୍ତି। ତାର ବଡ଼ ପ୍ରମାଣ ହେଉଛି ଏ ହ୍ୱାଟ୍ସଅପ୍ ଚାଟ୍। ଏ ହ୍ୱାଟ୍ସଅପ୍ ଚାଟ୍ରେ ଯେଉଁ ମହିଳାଙ୍କ ସହିତ ଅର୍ଚ୍ଚନା କଥା ହୋଇଛନ୍ତି, ସେ ମହିଳା ଜଣକ ଅର୍ଚ୍ଚନାଙ୍କର ଫାଶରେ ଦୀର୍ଘ ଦିନ ଧରି ଫସିଥିଲେ ଏବଂ ଅର୍ଚ୍ଚନାକୁ ବିଭିନ୍ନ ଜାଗାରୁ ଫାଇଦା।
ବି ଯୋଗାଉଥିଲେ। ଶେଷରେ ଯେତେବେଳେ ସେ ନିଜର ଫାଇଦା ପାଇଲେ ନାହିଁ, ସେତେବେଳେ ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବୋଲି ଏ ହ୍ୱାଟ୍ସଆପ୍ ଚାଟ୍ରୁ କିଛି ଅନୁଭବ କରିହେଉଛି। କାରଣ ଉକ୍ତ ମହିଳା ଜଣକ ସିଧାସଳଖ କହିଛନ୍ତି ଅର୍ଚ୍ଚନାଙ୍କୁ, ମୋର ଫାଇଦା ଆବଶ୍ୟକତା ଅଛି, ମୋ ନିଜ କ୍ୟାରିୟର ଗଠନ କରିବାର ଅଛି, ଆପଣଙ୍କ ସହିତ ମୋର ରହିବାର ନାହିଁ। ଏବଂ ଅନେକ କଥା ଏ ହ୍ୱାଟ୍ସଆପ୍ ଚାଟ୍ରୁ ସାମ୍ନାକୁ ଆସୁଛି। ଏବଂ ଯେତେବେଳେ ଅର୍ଚ୍ଚନା ତାଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି କି ଥରେ ଇଜ୍ଜତ ଯିବା ପରେ ଆଉ ଇଜ୍ଜତ ଫେରି ଆସିପାରେ ନାହିଁ, ତେଣୁ ଆପଣ ଯାହାଙ୍କ କଥାରେ ପ୍ରଭାବିତ ହୋଇକି ଆମକୁ ହଇରାଣ କରିବାକୁ ଚାହୁଁଛନ୍ତି, ଟିକିଏ ହୋଲ୍ଡ କରନ୍ତୁ ଏବଂ ଆପଣ ଯାହା ଯାହା ଫାଇଦା ପାଇବାକୁ ଚାହୁଁଛନ୍ତି ସେ ଫାଇଦା ବି ଆମେ ଯୋଗାଇ ଦେବୁ। କିନ୍ତୁ ଉକ୍ତ ମହିଳା ଜଣଙ୍କ ଆଙ୍କର ଏ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ହ୍ୱାଟ୍ସଆପ୍ ଚାଟ୍ରେ ସେ ସିଧାସଳଖ କହିଛନ୍ତି, ଆପଣମାନଙ୍କ ସହାୟତା କେବଳ ଧୋକା। ତେବେ ନିହାତି କେଉଁଠି ନା କେଉଁଠି ହ୍ୱାଟ୍ସଆପ୍ ଚାଟ୍ ଅର୍ଚ୍ଚନାଙ୍କର ଅନେକ କଳା କାରନାମାର ପୃଷ୍ଠା ଖୋଲୁଛି ଏବଂ ଯଦି ହ୍ୱାଟ୍ସଆପ୍ ଚାଟ୍କୁ ଗୁରୁତ୍ୱର ସହିତ ନିଆଯାଏ, ତାହେଲେ ଜଣାପଡ଼ିବ କି କେମିତି ଭାବେ ଆଉ କେଉଁଭଳି ପ୍ରକ୍ରିୟାରେ ଦୀର୍ଘ ଦିନ ଧରି ଅର୍ଚ୍ଚନା ନିଜର ଏହି ରାକେଟରକୁ ବିସ୍ତାର କରିଥିଲେ। ଏହି ରାକେଟରେ ଅନେକ ଯୁବତୀଙ୍କୁ ବି ଫସାଉଥିଲେ ଏବଂ ସେଇ ଯୁବତୀଙ୍କ ମାଧ୍ୟମରେ ବଡ଼ ବଡ଼ ନେତା, ବଡ଼ ବଡ଼ ପ୍ରଯୋଜକ ଏବଂ ଅନେକ ଲୋକଙ୍କ ଠାରୁ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ।